ପିଲାଏ, ସ୍ୱାଗତମ। ଆଜି ଆସ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ପଞ୍ଚମ ବିଷୟ ଜନ୍ଙ୍କ ପ୍ରୀୟସାଥୀ ଡିକ୍, ଡକ୍ଟର ଦିଗରାଜ ବ୍ରହ୍ମାଙ୍କ ଦ୍ୱାରା ରଚିତ, ସେଇ ବିଷୟର ଅଭ୍ୟାସ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ କରିବା। ଦେଖ ପ୍ରଶ୍ନ ଉତ୍ତର ଗୁଡ଼ିକୁ।
ପାଠ୍ୟ ପୁସ୍ତକସ୍ଥ ଅଭ୍ୟାସ ପ୍ରଶ୍ନୋତ୍ତର। 1 ନମ୍ବର, ଆସ କଥାବାର୍ତ୍ତା ହେବା। ଭାରତୀୟ ଯୁବକ କ'ଣ ପାଇଁ ବିଲାତ ଯାଇଥିଲେ? ଉତ୍ତର ହେଉଛି, ଭାରତୀୟ ଯୁବକ ଉଚ୍ଚଶିକ୍ଷା ପାଇଁ ବିଲାତ ଯାଇଥିଲେ। ଖ, ଭାରତୀୟ ଯୁବକ ବିଲାତର କେଉଁ ସହରକୁ ଯାଇଥିଲେ? ଉତ୍ତର ହେଉଛି, ଭାରତୀୟ ଯୁବକ ବିଲାତର କାର୍ଲାଇଲ ସହରକୁ ଯାଇଥିଲେ। ଗ, ରାସ୍ତା ପାରି ହେବାରେ ଜନ୍ କାହିଁକି ଡିକ୍ର ସାହାଯ୍ୟ ନେଲେ? ନା ଉତ୍ତର ହେଉଛି, ଜନ୍ ଥିଲେ ଦୃଷ୍ଟିହୀନ ଓ ଡିକ୍ ଥିଲା ଗୋଟିଏ ତାଲିମ ପ୍ରାପ୍ତ କୁକୁର। ତେଣୁ ରାସ୍ତା ପାରି ହେବା ପାଇଁ ଜନ୍ ଡିକ୍ର ସାହାଯ୍ୟ ନେଲେ। 2 ନମ୍ବରକୁ ଦେଖ ପିଲେ, ଗାର ଦିଆଯାଇଥିବା ଶବ୍ଦ ବଦଳରେ ସେହି ଶବ୍ଦ ବୁଝାଉଥିବା ଶବ୍ଦ ଲଗାଇ ବାକ୍ୟଟିକୁ ଲେଖିବା। ଶବ୍ଦ ତଳେ ଗାର ଦିଆହେଇଛି। ମୁଁ ଶ୍ରେଣୀରେ ପ୍ରଥମ ହେବାରୁ ଘର ଲୋକେ ଆନନ୍ଦିତ ହେଲେ। ଦେଖ, ଏଠି ଆନନ୍ଦିତ ତଳେ ଗାର ଦିଆହେଇଛି। ତାହେଲେ ଆମେ ଯେତେବେଳେ ଲେଖିବା ଆଉ ଥରେ ବାକ୍ୟକୁ, ମୁଁ ଶ୍ରେଣୀରେ ପ୍ରଥମ ହେବାରୁ ଘର ଲୋକେ ଉଲ୍ଲସିତ ହେଲେ। ଆନନ୍ଦିତ ବଦଳରେ ଆମେ ଉଲ୍ଲସିତ ଲେଖିପାରିବା। ବୁଝିପାରିଲ? ସେମିତି ଖକୁ ଦେଖ, ଆଜି ଅବିରତ ବର୍ଷା ହେଉଛି। ଉତ୍ତର ଯେତେବେଳେ ଆମେ କ'ଣ କରିବା, ଆଜି ଅନବରତ, ଅବିରତ ପାଖରେ ଅବିରତ ଅଛି ଗାର ଦେଇକି, ତା ପାଖରେ ଲେଖିବା ଅନବରତ ବର୍ଷା ହେଉଛି। ଗକୁ ଦେଖ, ଆମ ଗାଁ ରାସ୍ତାରେ ଅଟୋ ଦେଖି ଆମେ ବିସ୍ମିତ ହେଲୁ। ତେଣୁ ଏଇଠି ଦେଖ, ବିସ୍ମିତ ପାଖରେ ଗାର ଦିଆହେଇଛି। ତେଣୁ ବିସ୍ମିତର ଆଉ ଗୋଟେ ଶବ୍ଦ ଲେଖିବା, ଆମ ଗାଁ ରାସ୍ତାରେ ଅଟୋ ଦେଖି ଆମେ ଆଶ୍ଚର୍ଯ୍ୟ ହେଲୁ। ଘକୁ ଦେଖ ପିଲେ, 2 ନମ୍ବର ଘକୁ, ନୂଆ ଜାଗା ଦେଖିବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ଥାଏ। ଉତ୍ତର ହେଉଛି, ନୂଆ ଜାଗା ଦେଖିବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ଜାଗାରେ କ'ଣ ଲେଖାଯିବ? ଆଗ୍ରହ ଥାଏ। 3 ନମ୍ବରକୁ ଦେଖ ପିଲେ, ଯେପରି କୁକୁର ସହିତ ପୋଷା ଲଗାଇ ପୋଷା କୁକୁର କରାଯାଇଛି, ସେହିଭଳି ତଳ ଲିଖିତ ଶବ୍ଦ ଗୁଡ଼ିକ ସହିତ କ'ଣ ଲଗାଇ ନୂଆ ଶବ୍ଦ ତିଆରି କରାଯାଇପାରିବ ଲେଖିବା। ଦେଖ, ଉଜ୍ଜଳ କ'ଣ ହେବ? ଆଲୋକ, ଅନ୍ତରଙ୍ଗ ବନ୍ଧୁ, ଅବିରତ ଉଦ୍ୟମ, ଅନାବିଳ ବନ୍ଧୁତ୍ୱ, ବୃଦ୍ଧ ବ୍ୟକ୍ତି, କଠୋର ହୃଦୟ। ସେମିତି 4 ନମ୍ବରକୁ ଦେଖ ପିଲେ, ବିକାଶର ଗାଁ ମହୁଲପାଲି। ଗାଁଟିର ମହାନଦୀ କଡ଼ରେ, ଗାଁଟି ମହାନଦୀ କଡ଼ରେ। ତା ବାପା ରାମହରି ବାବୁ ଲଣ୍ଡନରେ ଚାକିରି କରନ୍ତି। ସେ ବର୍ଷକୁ ଥରେ ଘରକୁ ଆସନ୍ତି, ସେଇଟା ପୁଣି ଡିସେମ୍ବର ମାସରେ। ତେଣୁ ଡିସେମ୍ବର ମାସଟି ବିକାଶ ଓ ତା ସାନ ଭାଇ ମୁନାର ଭାରି ଭଲରେ କଟେ। ଉପରୋକ୍ତ ଅନୁଚ୍ଛେଦରୁ ନାମକୁ ବୁଝାଉଥିବା ଶବ୍ଦ ଗୁଡ଼ିକୁ ଲେଖ। କାହା କାହା ନାଁ ସବୁ ଅଛି ଏଠି କୁହ ନା, କହିଲ ପିଲେ? ବିକାଶ ଅଛି, ମହୁଲପାଲି ଅଛି, ମହାନଦୀ ଅଛି, ରାମହରି ଅଛି, ଲଣ୍ଡନ ଅଛି, ଡିସେମ୍ବର ଅଛି। 5 ନମ୍ବରକୁ ଦେଖ ପିଲେ, ଯୁବକ ଜଣକ ରାସ୍ତାର ଆରପଟକୁ ଲକ୍ଷ୍ୟ କଲେ। ଦେଖିଲେ ଜଣେ ବୃଦ୍ଧ ବ୍ୟକ୍ତି ଥମ୍ସନଙ୍କ ଡାକରେ ଅଟକି ଯାଇଛନ୍ତି। କୁକୁର ବେକରେ ବନ୍ଧା ହୋଇଥିବା ବେଲ୍ଟଟିକୁ ଧରିଛନ୍ତି। କୁକୁରଟି ତାଙ୍କ ଆଗରେ ଠିଆ ହୋଇଛି ଏବଂ ମାଲିକର ନିର୍ଦ୍ଦେଶ ପାଇଁ ଚାହିଁ ରହିଛି। ଉପରେ ଲେଖାଯାଇଥିବା ଅନୁଚ୍ଛେଦରୁ କାମକୁ ବୁଝାଉଥିବା ଶବ୍ଦ ଗୁଡ଼ିକୁ ବାଛି ଲେଖ। ଯାହା କାମକୁ ବୁଝାଉଛି, ଯାହାକୁ କ୍ରିୟାପଦ ବି ଆମେ ବ୍ୟାକରଣ ଭାଷାରେ କହୁ। ତେଣୁ କାମକୁ ଯେଉଁ ବୁଝାଉଛି ସେ ପଦକ ବାଛିକି ଲେଖିତେ କୁହାହେଉଛି। ଲକ୍ଷ୍ୟ କଲେ, ଦେଖିଲେ, ଅଟକି ଯାଇଛନ୍ତି, ବନ୍ଧା ହୋଇଥିବା, ଧରିଛନ୍ତି, ଠିଆ ହୋଇଛି, ଚାହିଁ ରହିଛି, ଏସବୁ ଗୋଟେ ଗୋଟେ କାମକୁ ବୁଝାଉଛି। 6 ନମ୍ବରକୁ ଦେଖ ପିଲେ, ଯେ ସାହାଯ୍ୟ କରେ ତାକୁ ଗୋଟିଏ ପଦରେ ସାହାଯ୍ୟକାରୀ କହିଥାଉ। ସେହିପରି ତଳ ଲିଖିତ ଉକ୍ତି ଗୁଡ଼ିକର ଗୋଟିଏ ପଦରେ କ'ଣ ହେବ ଲେଖିବା। ଯେ ପାଦରେ ଚାଲେ ପଦଚାରୀ ହେଲା, ଯେ ନିର୍ଦ୍ଦେଶ ଦିଏ ନିର୍ଦ୍ଦେଶକ, ଯିଏ ନିର୍ଦ୍ଦେଶ ଦିଏ ନିର୍ଦ୍ଦେଶକ, ଯାହାର ଚକ୍ଷୁ ନାହିଁ ଚକ୍ଷୁହୀନ, ଯେ ତାଲିମ ପାଇଛି ତାଲିମ ପ୍ରାପ୍ତ, ଯେ ଭାରତର ଲୋକ ଭାରତୀୟ। 7 ନମ୍ବରକୁ ଦେଖ ପିଲେ, 7 ନମ୍ବରରେ କ'ଣ ଅଛି ନା, କ ଓ ଖ ବାକ୍ୟ ଦୁଇଟିରେ ଥିବା ଭାବକୁ ଗରେ ଥିବା ଗୋଟିଏ ବାକ୍ୟରେ ପ୍ରକାଶ କରାଯାଇଛି। ସେହିପରି ତଳେ ଦିଆଯାଇଥିବା ଦୁଇ ଦୁଇଟି ବାକ୍ୟର ଭାବକୁ ଏକାଠି ଯୋଡ଼ି ଗୋଟିଏ ବାକ୍ୟରେ ଲେଖିବା।
ଦୁଇଟା ବାକ୍ୟ ଅଛି, ଆମେ ତା ଗୋଟେ ବାକ୍ୟ କରିଦେବା, ବୁଝିଲ ପିଲେ? ଆମେ ଦୁଇ ବନ୍ଧୁ ରୁଟି ଖାଉ, ଆମେ ଦୁଇ ବନ୍ଧୁ ବିସ୍କୁଟ ଖାଉ। ତାହେଲେ କିସ ହବ? ଦୁଇଟା ଯୋଡ଼ିଦେଲେ ଆମେ ଦୁଇ ବନ୍ଧୁ ରୁଟି ଓ ବିସ୍କୁଟ ଖାଉ। ସେମିତି ଦେଖ ତଳକୁ, କୁକୁରଟି ତାର ସମସ୍ତ ବୁଦ୍ଧି ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। କୁକୁରଟି ତାର ସମସ୍ତ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ତାହେଲେ ଗୋଟେ ବାକ୍ୟରେ ଲେଖିଲେ କ'ଣ ହେବ? କୁକୁରଟି ତାର ସମସ୍ତ ବୁଦ୍ଧି ଓ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ବୁଝିପାରିଲ? ଦୁଇଟା ବାକ୍ୟକୁ ଯୋଡ଼ି ଦିଆଗଲା। ଇଏ ଦେଖ, ଆଉ ତାପରେ ପଦ ଇଏ ବାକ୍ୟକୁ ଦେଖ, ନନ୍ଦନକାନନରେ ଚିଡ଼ିଆଖାନା ଦେଖିବା, ନନ୍ଦନକାନନରେ ଉଦ୍ଭିଦ ଉଦ୍ୟାନ ଦେଖିବା। ତାହେଲେ ଦୁଇଟା ମିଶାଇ ଦେଲେ କ'ଣ ହେବ? କ'ଣ ହେବ ପିଲେ? ନନ୍ଦନକାନନରେ ଚିଡ଼ିଆଖାନା ଓ ଉଦ୍ଭିଦ ଉଦ୍ୟାନ ଦେଖିବା। ବୁଝିପାରିଲ? ଦେଖ, ପିଲାଟିଏ ଗୋଟିଏ କୁକୁର ସାଙ୍ଗରେ ଖେଳୁଛି ଏବଂ ଆଉ ଗୋଟିଏ ପିଲା କୁକୁରକୁ ଖାଇବାକୁ ଦେଉଛି। ପିଲାମାନେ ଠିକ୍ କରୁଛନ୍ତି କି? ହଁ, ସେମାନେ ଠିକ୍ କରୁଛନ୍ତି। କାରଣ କ'ଣ? କୁକୁରଟି ତାଙ୍କ ଅତି ଆଦରର ପୋଷାଜୀବ। ତା ସହିତ ଖେଳିବା ଓ ତାକୁ ଖାଇବାକୁ ଦେବା ଉଚିତ କାର୍ଯ୍ୟ ଅଟେ। ସେମାନେ ଜୀବେ ଦୟା ପ୍ରଦର୍ଶନ ଭାବ ପ୍ରଦର୍ଶନ କରୁଛନ୍ତି। 9 ନମ୍ବର ଦେଖ, ସରଳ ଭାଷାରେ ବୁଝାଇ ଲେଖିବା। ଡକ୍ଟର ଡିକ୍ ସେହି ଆଖି କ'ଣ ଜନ୍ଙ୍କ ଆଖି ନୁହେଁ? ଡିକ୍ର ସେହି ଡେଟ୍ ଡେଟ୍ ଡଟ୍ ଆଖି ନୁହେଁ। ଉକ୍ତ ଗଦ୍ୟାଂଶଟି ଡକ୍ଟର ଦିଗରାଜ ବ୍ରହ୍ମାଙ୍କ ଦ୍ୱାରା ରଚିତ ଦିଗରାଜ ବ୍ରହ୍ମାଙ୍କ ଦ୍ୱାରା ଲିଖିତ ଜନ୍ଙ୍କ ପ୍ରିୟସାଥୀ ଡିକ୍ ବିଷୟରୁ ଆସିଅଛି। ଏଠାରେ ଲେଖକ ଡିକ୍ର ଉଜ୍ଜଳ ଆଖି ଦୁଇଟିକୁ ଅନ୍ଧ ଜନ୍ଙ୍କ ଆଖି ବୋଲି କହିଛନ୍ତି। ଡିକ୍ ହେଉଛି ଅନ୍ଧ ଜନ୍ଙ୍କ ଅତି ପ୍ରିୟ କୁକୁର। ବୁଝିଲ? ଡିକ୍ କେବଳ ତାଙ୍କ ପାଇଁ ପୋଷା କୁକୁରଟିଏ ନଥିଲା, ସେ ଥିଲା ତାଙ୍କର ଅତି ପ୍ରିୟ ବନ୍ଧୁ, ତାଙ୍କ ଅନ୍ଧ ଜୀବନର ଏକମାତ୍ର ସହାୟ ତଥା ଅବଲମ୍ବନ। ଜନ୍ ଅନ୍ଧ ହୋଇଥିବାରୁ ନିଜେ ଚାରିଆଡ଼େ ଯାଇପାରୁନଥିଲେ କି କୌଣସି କାମ କରିପାରୁନଥିଲେ। ମାତ୍ର ଡିକ୍ ତାଙ୍କୁ ଅନାୟାସରେ ସବୁଆଡ଼କୁ ନେଇଯାଇ ପାରୁଥିଲା ଓ ସେ ତାଙ୍କର ସମସ୍ତ ଆବଶ୍ୟକତା କାମ କରିପାରୁଥିଲେ। ତେଣୁ ଜନ୍ ଆଖି ଥାଇ ଯାହା ଦେଖିପାରୁଥାନ୍ତା, ତେଣୁ ଜନ୍ ଆଖି ଥାଇ ଯାହା ଦେଖିପାରୁଥାନ୍ତେ, ସେସବୁ କାମ ଡିକ୍ ସାହାଯ୍ୟରେ କରିପାରୁଥିଲେ। ତେଣୁ ଡିକ୍ର ଉଜ୍ଜଳ ଆଖି ଦୁଇଟିକୁ ସାର୍ ଜନ୍ଙ୍କ ଆଖି କହିଲେ ଅତ୍ୟୁକ୍ତି ହେବ ନାହିଁ। ଧନ୍ୟବାଦ।